ଆସନ୍ତା 2019 ସାଧାରଣ ନିର୍ବାଚନରେ Puri ନିର୍ବାଚନ ମଣ୍ଡଳୀରୁ Modi ଲଢ଼ିବାର 90% ସମ୍ଭାବନା ରହିଛି। BJP ବିଧାୟକ Pradeep ପୁରୋହିତ ଦେଇଛନ୍ତି ଏହି ସୂଚନା। ପ୍ରଧାନମନ୍ତ୍ରୀ Narendra ମୋଦିଙ୍କ focus ରହିଛି Odisha ଏବଂ ସେ ପୁରୀକୁ ଭଲ ପାଆନ୍ତି। ଗତଥର Shri ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ବାରାଣାସୀରୁ ଲଢ଼ି ବିଜୟୀ ହୋଇଥିଲେ। ତେଣୁ ଆଗାମୀ 2019 ସାଧାରଣ ନିର୍ବାଚନରେ Shrikshetra ପୁରୀରୁ Modi ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପୁରୀରୁ ତାଙ୍କର ଲଢ଼ିବା ପ୍ରସଙ୍ଗକୁ ଏଡ଼ାଇ ହେବ ନାହିଁ ବୋଲି ପୁରୋହିତ କହିଛନ୍ତି। ସେପଟେ BJD ନେତା Prasanna ଆଚାର୍ଯ୍ୟ କହିଛନ୍ତି ଯେ Modi ପୁରୀରୁ ଛିଡ଼ା ହେଲେ ବି କୌଣସି ପ୍ରଭାବ ପଡ଼ିବ ନାହିଁ।
ଯଦି ପୁରୀରୁ ଆସନ୍ତା ନିର୍ବାଚନରେ Narendra Modi ପ୍ରାର୍ଥୀ ହେବେ, ଏଥିରେ କୌଣସି ପ୍ରକାର ଅସ୍ୱାଭାବିକ କିମ୍ବା ଅସମ୍ଭବ ଦେଖାଯାଉ ନାହିଁ ଏବଂ ଓଡ଼ିଶାକୁ ମାଟିକୁ ଭଲ ପାଉଥିବା କାରଣରୁ ହୋଇପାରେ। ଯଦିଓ parliamentary committee ତାର ନିଷ୍ପତ୍ତି ନେବ, ପ୍ରଧାନମନ୍ତ୍ରୀ ସିଧାସଳଖ ମୁଁ ଲଢ଼ିବି ବୋଲି କହିବେନି, କିମ୍ବା Odisha ନେତୃତ୍ୱ ପ୍ରସ୍ତାବ ଦେଲେ ତାର ପ୍ରସ୍ତାବ ମଧ୍ୟ କମିଟିରେ ବିଚାର ହେବ। ତାର ସତ୍ତ୍ୱେ ଆମେ ଆଶା ରଖୁଛୁ ଯେ ସମ୍ଭାବନା 90%ର ଅଛି ଯେ ହୁଏତ 2019 ନିର୍ବାଚନରେ ଯେହେତୁ ବନାରସରୁ ସେ ଲଢ଼ିଥିଲେ, Banaras ମଧ୍ୟ ଭାରତବର୍ଷର ଗୋଟେ ତୀର୍ଥକ୍ଷେତ୍ର, Puri ମଧ୍ୟ ଭାରତବର୍ଷର ଗୋଟେ ପ୍ରସିଦ୍ଧ ତୀର୍ଥକ୍ଷେତ୍ର, ପୁରୀରୁ ମଧ୍ୟ ସେ ନିର୍ବାଚନ ଲଢ଼ିପାରନ୍ତି, ଏ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ଏଇଟା ହେଉଛି ଗଣତନ୍ତ୍ର, ଯେକୌଣସି voter ନିର୍ବାଚନ ଲଢ଼ିପାରିବେ, ନିର୍ବାଚନ ଲଢ଼ିବାରେ ତ ବାଧା ନାହିଁ। କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀ ଛାଡ଼ି ଓଡ଼ିଶାକୁ ଯଦି ପ୍ରଧାନମନ୍ତ୍ରୀ ଆସିବା ପାଇଁ ଚାହିଁବେ, ସେଥିରେ ଆମର କିଛି ମନ୍ତବ୍ୟ ଦେବାର ନାହିଁ, ଯାହାର ଇଚ୍ଛା ସେ ଲଢ଼ିପାରିବେ। କିନ୍ତୁ Biju Janata ଦଳର prospect ଉପରେ, ନିର୍ବାଚନର ବିଜୟ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ।
ଆସନ୍ତା ସାଧାରଣ ନିର୍ବାଚନରେ ପ୍ରଧାନମନ୍ତ୍ରୀ Modi Puri Lok Sabha ଆସନରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଗତକାଲି ଏଏନ୍ଆଇକୁ ଦେଇଥିବା ସାକ୍ଷାତକାରରେ Modi ଏ ସମ୍ପର୍କିତ ପ୍ରଶ୍ନରେ ନା ହଁ କରିଛନ୍ତି ନା ମନା କରିଛନ୍ତି। Modi କହିଥିଲେ ଯେ ଗଣମାଧ୍ୟମରେ କିଛି ନା କିଛି ଚର୍ଚ୍ଚା ଚାଲିଥାଏ।
चुनाव आप Banaras से ही लड़ेंगे, क्योंकि चर्चा में आया है कि शायद आप Puri से लड़ें।
ऐसा है कि media वालों को भी तो कुछ काम मिलना चाहिए ना, चलता रहता है।
ଆସିବା ପରବର୍ତ୍ତୀ ଖବରକୁ। Pipili ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ମନ୍ତ୍ରୀ ମହାରଥୀଙ୍କ ବିବାଦୀୟ ବିବୃତ୍ତି ପ୍ରସଙ୍ଗରେ ଗତ 3 ଦିନ ଧରି ଆନ୍ଦୋଳନ ଚଳାଇଛି BJP ମହିଳା ମୋର୍ଚ୍ଚା। ଆଜି ମହିଳା ମୋର୍ଚ୍ଚାର କର୍ମୀମାନେ ଆନ୍ଦୋଳନ କରୁଥିବା ବେଳେ ଅଚାନକ ନବୀନ ନିବାସ ନିକଟରେ ପହଞ୍ଚିଥିଲେ। ତେବେ ନବୀନ ନିବାସରୁ ମାତ୍ର 30 foot ଦୂରରେ ମହିଳା କର୍ମୀକୁ ଅଟକାଇଥିଲା police. ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ poster ଲଗାଇବାକୁ ଯାଉଥିବା ବେଳେ police ଅଟକାଇଥିଲା। ଏହି ଆନ୍ଦୋଳନରେ ସାମିଲ ଥିବା ମୋର୍ଚ୍ଚାର 25 ଜଣ ପୋଲିସକୁ, କ୍ଷମା କରି 25 ଜଣ ମହିଳାଙ୍କୁ police ଅଟକ ରଖିଛି।
ଜନତା ପାର୍ଟିର ମହିଳା ମୋର୍ଚ୍ଚା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିବା ପାଇଁ ଆସିଛନ୍ତି। ଯୋଉଠି ବେବିନାର ଆତ୍ମା ଆଜି ନ୍ୟାୟ ପାଉନି, ଯୋଉଠି Pradeep Maharathi ଏଭଳିଆ ବୟାନବାଜି କରିଛନ୍ତି ଯେ ପୀଡ଼ିତାକୁ ନ୍ୟାୟ ମିଳିଗଲା। ଯଦି Pradeep Maharathi ଇସ୍ତଫା ନ ଦିଅନ୍ତି, ତାହେଲେ ପ୍ରତ୍ୟେକ ଦିନ ମହିଳା ମୋର୍ଚ୍ଚା ରାସ୍ତାକୁ ଓହ୍ଲାଇବ।
ଏଇ ଯେଉଁ ସୁଆଙ୍ଗ ତାଙ୍କର ଚାଲିଛି ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟିର ତାଙ୍କର ମହିଳା ମୋର୍ଚ୍ଚା ତରଫରୁ ଇଏ।
BJD କିମ୍ବା ଅନ୍ୟ କୌଣସି ଦଳକୁ ଯିବି ନା ନାହିଁ ସେ ସମ୍ପର୍କରେ ଏଯାଏଁ ନିଷ୍ପତ୍ତି ନେଇନି। ବିଜେପିରୁ ଇସ୍ତଫା ପରେ Dilip ରାୟ ଆଜି ପ୍ରଥମ ଥର ପାଇଁ ରାଉରକେଲାରେ ପହଞ୍ଚି ଗଣମାଧ୍ୟମକୁ ଏହା କହିଛନ୍ତି। Rourkela ଏବଂ ରାଉରକେଲାବାସୀଙ୍କ ଉନ୍ନତି ପାଇଁ ଶୁଭେଚ୍ଛୁ ଓ ସମର୍ଥକଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି Dilip ରାୟ। କିଛିଦିନ ତଳେ Rourkela ବିଧାୟକ ପଦ ଏବଂ ବିଜେପିରୁ ଇସ୍ତଫା ଦେଇଥିଲେ Dilip ରାୟ। ଏହା ପରଠୁ ସେ କେଉଁ ଦଳକୁ ଯିବେ ସେ ନେଇ ଚର୍ଚ୍ଚା ଲାଗି ରହିଛି।
ପ୍ରଥମ ଥର ପାଇଁ ମୁଁ Rourkela ଆସୁଛି resign କଲା ପରେ। ସମସ୍ତଙ୍କର ସାଙ୍ଗରେ କଥାବାର୍ତ୍ତା କରିକି ଗୋଟେ proper ରାଉରକେଲାର development ହେବ, ଓଡ଼ିଶାର ଭଲ ହେବ, ସେଇ ହିସାବରେ ଗୋଟେ decision ନିଆଯିବ। ନା, କିଛି ଏପର୍ଯ୍ୟନ୍ତ କରାହେଇନି। ନା, କିଛି ନାହିଁ।
ପରବର୍ତ୍ତୀ ଖବର ଆସି ପହଞ୍ଚୁଛି ଗଜପତିରୁ। Gajapati ଜିଲ୍ଲା ମୋହନାରେ ଅଭାବନୀୟ ଘଟଣା। ନବମ ଶ୍ରେଣୀ ଛାତ୍ରୀଙ୍କୁ ହତ୍ୟା କରିବା ପରେ ଦୁର୍ବୃତ୍ତମାନେ ଏକ ଗଛରେ ଟାଙ୍ଗି ଦେଇଥିବାର ହୋଇଛି ଅଭିଯୋଗ। ଆର Udayagiri ଥାନା ରଣ୍ଡବା ପାତ୍ରବସା ଛକ ନିକଟ ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତ December 10 ତାରିଖରୁ ନିଖୋଜ ଥିଲେ ସମ୍ପୃକ୍ତ ଛାତ୍ରୀ। ଏନେଇ ପରିବାର ଲୋକଙ୍କ ପକ୍ଷରୁ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା, କିନ୍ତୁ ଅଭିଯୋଗ ପରେ ମଧ୍ୟ ଝିଅକୁ ଖୋଜିବାରେ ବିଫଳ ହୋଇଥିଲା police. ନିଖୋଜ ହେବାର 23 ଦିନ ପରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ମିଳିଛି। Mihir ଜାତି ଆମ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। Mihir, ପୁରା update କ'ଣ, ପୁରା ଘଟଣା କ'ଣ ଥିଲା?
ହଁ, ଦେଖନ୍ତୁ ଅପୂର୍ବ, ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ଘଟିଛି ଅଞ୍ଚଳ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯେହେତୁ ଆରଡି ଥାନା ରଣ୍ଡିବା ନିକଟସ୍ଥ ଯୋଉ ପାତ୍ରବସା ସାହି ଅଛି, ସେଇ ଛକ ନିକଟରେ ଜଣେ ନବମ ଶ୍ରେଣୀ ଛାତ୍ର ମୃତଦେହକୁ police ଆଜି ସକାଳୁ ଉଦ୍ଧାର କରିଛି। ଯାହା ପରିବାର ପକ୍ଷରୁ ଅଭିଯୋଗ ହେଇଥିଲା, ଗତ 24 ତାରିଖ ଦିନ ଏ ନେଇ ଥାନାରେ ଅଭିଯୋଗ ହେଇଥିଲା, ଝିଅ ନିଖୋଜ ଥିବା ନେଇକି ଥାନାରେ ଅଭିଯୋଗ ହେଇଥିଲା। ଗତ 10 ତାରିଖ ଠାରୁ ଯୁବତୀ ଝିଅ ଜଣକ ନିଖୋଜ ହେବା ପରେ ପରିବାର ଲୋକ ବିଭିନ୍ନ ସ୍ଥାନ ଖୋଜାଖୋଜି କରିଥିଲେ ଏବଂ ନ ପାଇବା ପରେ December 24 ତାରିଖ ଥାନାରେ ଅଭିଯୋଗ କରିଥିଲେ। ତେବେ ଯାହା ଜଣାପଡୁଛି, ଯୋଉ ଛାତ୍ରୀ ଜଣକ ସିଏ Chheligada ସ୍ଥିତ ଏକ ଆଦର୍ଶ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ ଭାବରେ ପାଠ ପଢୁଥିଲେ ଏବଂ ତାଙ୍କ ସହିତ ଆଉ କିଛି ମାନଙ୍କ ସହିତ ମିଶି ଗୋଟେ ଘର ଭଡା ନେଇ ସେଠାରେ ରହି ପାଠ ପଢୁଥିଲେ। କିନ୍ତୁ ଯେତେବେଳେ ଛାତ୍ରୀ ଜଣକ ନିଖୋଜ ହେଲା ପରେ ତାଙ୍କ ପରିବାର ପକ୍ଷରୁ ଖୋଜାଖୋଜି କରିଥିଲେ ଏବଂ ନ ପାଇବା ପରେ ଥାନାରେ ଅଭିଯୋଗ କରିଥିଲେ ଏବଂ ଆଜି ସକାଳେ police ଯେତେବେଳେ ମୃତଦେହଟି ଉଦ୍ଧାର କରିଛି, ଏକ ଜଙ୍ଗଲ ନିକଟସ୍ଥ ଗୋଟେ ଗଛର ଝୁଲନ୍ତା ଅବସ୍ଥାରେ ଝିଅର ବିଭିନ୍ନ ସ୍ଥାନରେ ମଧ୍ୟ ହାତ ଦୁଇଟିର ଚିହ୍ନ ରହିଛି, କିଛି ଆକ୍ରମଣ କରାଯାଇଥିବା ଚିହ୍ନ ରହିଛି ଏବଂ ଗତ ପ୍ରାୟ 5-6 ଦିନର ମୃତଦେହଟି ଯାହା ଜଣାପଡୁଛି, ଘଟଣାଟି 5-6 ଦିନ ପୂର୍ବରୁ ଘଟିଥିବା ଯାହା।
ତେବେ primary Investigation ପରେ police କ'ଣ ଅନୁମାନ କରୁଛି ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ?
ଦେଖନ୍ତୁ, ବର୍ତ୍ତମାନ police ଯାଇ ମୃତଦେହଟିକୁ ଉଦ୍ଧାର କରିଛି ଏବଂ ପରିବାର ପକ୍ଷରୁ ମଧ୍ୟ ବର୍ତ୍ତମାନ ଅଭିଯୋଗ କରାଯାଉଛି ଯେ ତାଙ୍କ ଝିଅକୁ ତାଙ୍କ Ramagiri ସ୍ଥିତ କିଛି ଯୁବକ ଏବଂ ତା ସହିତ ଆଉ କିଛି ଯୁବତୀ ମାନେ ଯୋଉ ତାଙ୍କ ସାଙ୍ଗ ଗୁଡାକ ମିଶି ଏଭଳି ତାକୁ ବାରମ୍ବାର torture କରୁଥିଲେ।
Okay, ବହୁତ ବହୁତ ଧନ୍ୟବାଦ Mihir ଜତି, ଆମ ପ୍ରତିନିଧି ତମାମ update ଦେଉଥିଲେ। Gajapati ଜିଲ୍ଲା ମୋହନାରୁ ଯେଉଁ ଅଭାବନୀୟ ଖବର ଆସି ପହଞ୍ଚୁଛି, ନବମ ଶ୍ରେଣୀ ଛାତ୍ରୀଙ୍କୁ ହତ୍ୟା କରିବା ପରେ ଦୁର୍ବୃତ୍ତମାନେ ଏକ ଗଛରେ ଟାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି। ସେପଟେ police ଏହାର ତଦନ୍ତ ଆରମ୍ଭ କରିଛି। Rafale ଡିଲ୍କୁ ନେଇ Congress ସଭାପତି Rahul Gandhi JPC ଦାବି କରିଛନ୍ତି। ଏ ପ୍ରସଙ୍ଗକୁ ନେଇ ଆଜି ସରଗରମ ହୋଇଛି Lok Sabha. ସିଧାସଳଖ ନେଇ ଚାଲୁଛୁ ଲୋକସଭାକୁ।
And replaced it with a new deal of 36 aircraft. Did the Air Force change their demand for the number of planes, or did you unilaterally, without asking the Air Force, change this demand? So that is question number one. The second question, and this is the question on pricing. Everybody knows that the Rafale aircraft that the UPA was going to buy was going to be bought for 526 crore rupees an aircraft. This is a fact, everybody knows it. When Narendra Modi ji went to France, he met the then president of France, Mr. Hollande, and a new deal was constructed. The price of the aircraft under the new deal went from 526 crores to 1600 crores. So the next question to the Prime Minister is, why did the price go from 526 crores to 1600 crores? Why did the President of France in a public statement clearly say that the Prime Minister of India himself told me that the new price would be valid and that the contract would be taken away from HAL and given to Mr. Ambani on his behest? Another question to the Prime Minister. Is it or is it not a fact that the new price that you negotiated, 1600 crore, was objected to by the Defense Ministry officials? Is there an objection to this new price put forward by the Defense Ministry? That is a question, another question on pricing. Finally, we come to the question of paisa or patronage. Now, HAL has been making aircraft. HAL has been making aircraft for 70 years. The NAT aircraft was responsible for winning the 1965 war. Su-30 aircraft, Mirage aircraft, MiG-27 aircraft, these were all helped the HAL constructed these aircraft. So HAL has a tremendous record, and HAL is the potential future aviation industry of this country.
ପରିତ୍ୟକ୍ତ କୂଅରୁ ମିଳିଲା ଯୁବକଙ୍କ ମୃତଦେହ। Ganjam ଜିଲ୍ଲା ସୋରଡ଼ାର ଗୋଛା meal ପାଖରେ ଥିବା ଏକ ପରିତ୍ୟକ୍ତ କୂଅରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ସ୍ଥାନୀୟ ବାଲାପଙ୍କା ଗାଁର Benudhar Mallick. ତେବେ ବେଣୁଧରଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ନେଇ ପରିବାର ଲୋକେ Sorada ଥାନାରେ ଅଭିଯୋଗ କରିଛନ୍ତି। ଗତକାଲି ବଚସାରୁ ଯୁବକଙ୍କୁ ହତ୍ୟା କରି କୂଅ ଭିତରେ ଫୋପାଡ଼ି ଦିଆଯାଇଥିବାର ହୋଇଛି ଅଭିଯୋଗ। ଘର ଦାଣ୍ଡରେ ଦୀର୍ଘ 20 ଘଣ୍ଟା ଧରି ଶବ ପଡ଼ି ରହିଛି। ଶୋକାକୁଳ ପରିବେଶ ମଧ୍ୟରେ ଗାଁ ଲୋକେ। Koraput ଜିଲ୍ଲା Baipariguda ଥାନାର ମାଝିଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। 15 ଦିନ ତଳେ ମାଝିଗୁଡ଼ା ଗାଁର Keshab ରାମପୁରିଆଙ୍କ ସହିତ ଗାଁ ଲୋକଙ୍କର ଗଣ୍ଡଗୋଳ ହୋଇଥିଲା। ସେଥିରେ Keshab ଗୁରୁତର ଆହତ ହୋଇ Baipariguda ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। ହେଲେ ଗତକାଲି ଗୁରୁତର ହେବାରୁ Koraput ଅଭିମୁଖେ ନିଆଯିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ତୁରନ୍ତ ମୃତଦେହକୁ ଗାଁକୁ ନେଇଗଲେ ପରିବାର ଲୋକେ। ସେପଟେ ଏପରି ଘଟଣାକୁ ନେଇ police ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନେଇ ନଥିବାରୁ ମୃତଦେହ ରଖି ଦୋଷୀଙ୍କୁ ଦଣ୍ଡ ଦେବା ସହିତ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ପରବର୍ତ୍ତୀ ଖବର ଆସିଛି ଢେଙ୍କାନାଳରୁ। ଢେଙ୍କାନାଳରେ ବିଦ୍ୟୁତ ଆଘାତରେ ପୁଣି ଏକ ହାତୀର ମୃତ୍ୟୁ। Hindol range ଦୁଦୁରକୋଟ ଜଙ୍ଗଲରେ ହାତୀର ମୃତଦେହ ମୃତ୍ୟୁ ହୋଇଛି। ବାରହା ପାଇଁ ବିଛାଯାଇଥିବା ବିଦ୍ୟୁତ ତାରରେ ଲାଗି ହାତୀର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ହାତୀର ମୃତଦେହ ଦୁଦୁରକୋଟ ଜଙ୍ଗଲରେ ପଡ଼ି ରହିଛି। ଘଟଣା ସମ୍ପର୍କରେ ବନ ବିଭାଗକୁ ଖବର ଦିଆଯାଇଥିବା ବେଳେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୂର୍ବରୁ କିଛିଦିନ ତଳେ ଢେଙ୍କାନାଳରେ ବିଦ୍ୟୁତ ଆଘାତରେ 7ଟି ହାତୀର ମୃତ୍ୟୁ ହୋଇଥିଲା। ତେବେ ପୁଣି ଥରେ ଏଭଳି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
କାଲି ସନ୍ଧ୍ୟାବେଳେ ବୁଲିକିରି ଯାଇଥିଲୁ hooking checking କରି squad ପିଲାଙ୍କୁ ଧରିକିରି, କିନ୍ତୁ ଭୋର ସମୟରେ ଖବର ପାଇକିରି ଆସି ସ୍ପଟରେ ଦେଖିଲୁ ଯେ କିଳା ପୋତି ବୋତଲ ଲଗେଇକିରି ତାର ଦେଇକିରି ଫାଶ ବସେଇଥିଲେ। ଏଣୁ ସେ ଫାଶରେ ପଡ଼ିକିରି ହାତୀ ମରିଛି। ଆଉ।
ବାଲେଶ୍ୱରରେ shutter ତାଡ଼ି bank ଲୁଟ୍। ଗତକାଲି ରାତିରେ ସଦର block ପରିଖୀସ୍ଥିତ Allahabad ବ୍ୟାଙ୍କରୁ shutter ଭାଙ୍ଗି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ବ୍ୟାଙ୍କରୁ କେତେ ଟଙ୍କା ଚୋରି ହୋଇଛି ଏ ନେଇ କୌଣସି ତଥ୍ୟ ମିଳିପାରିନାହିଁ। ଏହା ସହିତ bank ନିକଟରେ ଥିବା ଏକ rod ଏବଂ cement ଦୋକାନରୁ ମଧ୍ୟ ଲୁଟ୍ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ police ପହଞ୍ଚି ଆରମ୍ଭ କରିଛି ତଦନ୍ତ। ତେବେ କାର୍ଯ୍ୟାନୁଷ୍ଠାନ ଦାବି କରି ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ଆଜିଠାରୁ ପୁଣି ଆରମ୍ଭ ହୋଇଛି ସଂସଦର ଶୀତ ଅଧିବେଶନ। ତେବେ ନଜର ରହିଛି Rajya Sabha ଉପରେ। ଆଜି ରାଜ୍ୟସଭାରେ ଆସିପାରେ ଗୁରୁତ୍ୱପୂର୍ଣ୍ଣ triple ତଲାକ bill. ସେପଟେ କିନ୍ତୁ ଆଜି ଅଧିବେଶନ ଆରମ୍ଭ ହେବା ପରେ ଗୃହରେ ହଟ୍ଟଗୋଳ ଦେଖାଦେଇଥିଲା। ବିରୋଧୀ ଦଳ ସଦସ୍ୟମାନେ ହୋହଲ୍ଲା କରିଥିଲେ। ଫଳରେ ଗୃହ ଦୁଇଥର ମୁଲତବୀ କରିବାକୁ ପଡ଼ିଥିଲା। ଗତ ସୋମବାର ଦିନ ଏହି bill ଉପସ୍ଥାପନ ଲାଗି ସରକାର ଚେଷ୍ଟା କରିଥିଲେ, କିନ୍ତୁ Congress ସହିତ ଅନ୍ୟ ବିରୋଧୀ ଦଳମାନେ ଏହାକୁ ପ୍ରବଳ ବିରୋଧ କରିଥିଲେ। ବିଲ୍ର ବର୍ତ୍ତମାନ ରୂପରେଖକୁ ବିରୋଧ କରୁଛନ୍ତି ବିରୋଧୀ। ଏହି ଦଳଗୁଡ଼ିକର ଦାବି ଯେ ବିଲ୍କୁ select କମିଟିକୁ ପଠାଯାଉ। ସରକାର ଏଥିରେ ରାଜି ନ ହେବାରୁ ରାଜ୍ୟସଭାରେ ପ୍ରବଳ ହଙ୍ଗାମା ହୋଇଥିଲା। ତେଣୁ ସରକାର bill ଉପସ୍ଥାପନ କରିପାରିନଥିଲେ। ରାଜ୍ୟସଭାରେ ଏନ୍ଡିଏର ସଂଖ୍ୟା ଗରିଷ୍ଠତା ନାହିଁ। ଏହି ଗୃହରେ ବିରୋଧୀଙ୍କ ଶକ୍ତି ଅଧିକ। ତେଣୁ ସରକାର କେମିତି floor management କରୁଛନ୍ତି ତା ଉପରେ ନଜର।
नहीं, इसके ऊपर पहले सदन के अंदर विपक्ष को यह तय करना होगा कि अगर वो इसको select committee में भेजना भी चाहता है तो उसके लिए सदन के अंदर गरिमा बनाते हुए select committee में भेजा या ना भेजा जाए, इस पर चर्चा होनी चाहिए। सरकार इस बात पे चर्चा के लिए तैयार है, चाहे select committee भेजने पर हो और सीधा सीधा 3 तलाक के bill पर हो।
हमारा stand पूरी तरह से clear है। आज भी जब house में इसको take up होगा तो हमारी तरफ से और अन्य राजनीतिक दलों की तरफ, विपक्षी की तरफ से ये motion है, notice दिया हुआ है कि इसको bill को select committee को refer किया जाए ताकि उसकी legislative scrutiny हो सके।
ସେପଟେ ତିନି ତଲାକ bill ନେଇ BJD ତାର ଆଭିମୁଖ୍ୟକୁ ପୁଣି ଦୋହରାଇଛି। ଦଳ bill ସପକ୍ଷରେ ଅଛି, କିନ୍ତୁ କିଛି ସଂଶୋଧନ ଚାହୁଁଛି ବୋଲି ସାଂସଦ Prasanna ଆଚାର୍ଯ୍ୟ କହିଛନ୍ତି।
ଦୁର୍ଭାଗ୍ୟକ୍ରମେ ଆଜି ବି Rajya Sabha ଚାଲିପାରୁନାହିଁ। ତେଣୁ ମୁଁ ଭାବୁନି ଆଜି ବି triple ତଲାକ bill ଉପରେ ଆଲୋଚନାର ଅବକାଶ ରହିବ। ଆଜି ଏଜେଣ୍ଡାର ଲାଷ୍ଟକୁ ରଖାହେଇଛି triple ତଲାକ bill. ତେବେ ଆଜି କୃଷକ ଏବଂ କୃଷକମାନଙ୍କର ସମସ୍ୟା ଉପରେ ଯେଉଁ motion ଆମେ ଦେଇଥିଲୁ, Biju Janata ଦଳ ବି motion ଦେଇଥିଲା, ତାର ଉପରେ ଆଲୋଚନାର ଅବକାଶ ଅଛି। ସେ ଆଲୋଚନା ଯଦି ହେଲେ ଆମେ ଓଡ଼ିଶାର କୃଷକମାନଙ୍କର ସ୍ୱାର୍ଥ ସମ୍ବନ୍ଧୀୟ ସବୁ ବିଷୟ ଉପସ୍ଥାପନ କରିବୁ।
Kerala Sabarimala ମନ୍ଦିରରେ ଭାଙ୍ଗିଲା ଶହ ଶହ ବର୍ଷର ପୁରୁଣା ପରମ୍ପରା।
ମନ୍ଦିରରେ ପ୍ରବେଶ କଲେ ଦୁଇ ଜଣ ମହିଳା। ଆଜି ବଡ଼ିଭୋରରୁ ବିନ୍ଦୁ ଓ Kanak Durga ନାମକ 50ରୁ କମ୍ ବୟସର ଦୁଇ ଜଣ ମହିଳା ମନ୍ଦିରରେ ପ୍ରବେଶ କରିଥିଲେ। ଆଉ ଭୋର 3ଟା 45 ମିନିଟ୍ରେ ପୂଜାର୍ଚ୍ଚନା କରିଥିଲେ। ସେମାନଙ୍କ ସହିତ କିଛି ସାଧା ପୋଷାକଧାରୀ police ଓ ଖାକିରେ ଥିବା police ମଧ୍ୟ ଥିଲେ। ଗତ ସପ୍ତାହରେ ଦୁଇ ମହିଳା ମନ୍ଦିରରେ ପ୍ରବେଶ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ସାବରୀମାଳାରେ ମହିଳାଙ୍କ ପ୍ରବେଶ ନେଇ ବର୍ଷ ବର୍ଷ ଧରି କଟକଣା ରହିଛି। ତେବେ ସବୁ ବୟସ ଓ ସବୁ ବର୍ଗର ମହିଳା Sabarimala ମନ୍ଦିରକୁ ପ୍ରବେଶ କରିପାରିବେ ବୋଲି କିଛି ମାସ ତଳେ supreme court ରାୟ ଦେଇଥିଲେ। ଏହାପରେ ବି ମହିଳାଙ୍କୁ ପ୍ରବେଶ କରାଇ ଦେଉନଥିଲେ ଆନ୍ଦୋଳନକାରୀ। କିନ୍ତୁ ଏହି ଦୁଇ ମହିଳା ମନ୍ଦିରରେ ପ୍ରବେଶ କରି ଇତିହାସ ରଚିଛନ୍ତି। ପ୍ରଧାନମନ୍ତ୍ରୀ Ujjwala ଯୋଜନା ହିତାଧିକାରୀଙ୍କ ସଂଖ୍ୟା 6 କୋଟି ଛୁଇଁଛି। ଆଜି ନୂଆଦିଲ୍ଲୀରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି Venkaiah Naidu 6 କୋଟିତମ ହିତାଧିକାରୀଙ୍କୁ LPG cylinder ପ୍ରଦାନ କରିଥିଲେ। ଉତ୍ସବରେ ପୌରୋହିତ୍ୟ କରିଥିଲେ କେନ୍ଦ୍ର petroleum ଓ ପ୍ରାକୃତିକ gas ମନ୍ତ୍ରୀ Dharmendra Pradhan. ଦେଶର ଜଣେ ହେଲେ ଗରିବ ମହିଳାଙ୍କୁ ଉଜ୍ଜ୍ୱଳାରୁ ବଞ୍ଚିତ କରାଯିବ ନାହିଁ। Gas ନେଉଥିବା ମହିଳାଙ୍କ ମଧ୍ୟରୁ 80% refilling କରୁଛନ୍ତି ବୋଲି Dharmendra Pradhan ଏହି ଅବସରରେ କହିଥିଲେ।
ପ୍ରଧାନମନ୍ତ୍ରୀ Ujjwala ଯୋଜନା ଆଜି ଦେଶରେ 6 କୋଟିରେ ପହଞ୍ଚିଛି। ଆଜି ମାନ୍ୟବର ଉପରାଷ୍ଟ୍ରପତି ସମ୍ମାନନୀୟ Venkaiah ନାଇଡୁଜୀଙ୍କ ହାତରେ 6 କୋଟିତମ ପ୍ରଧାନମନ୍ତ୍ରୀ Ujjwala connection ଦେବାର ସୌଭାଗ୍ୟ ପ୍ରାପ୍ତ ହେଲା। ବିଗତ 32 ମାସରେ ଅଦ୍ଭୁତପୂର୍ବ ସଫଳତା ମିଳିଛି। ପ୍ରଧାନମନ୍ତ୍ରୀ ଦେଶକୁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ସରକାର ଦେଶର ଗରିବ ଆଉ ମହିଳାଙ୍କ ପାଇଁ ସମର୍ପିତ ରହିବ, ସବକେ ସାଥ ସବକେ ବିକାଶର ମନ୍ତ୍ରରେ କାମ କରିବ। ଆଜି 48 ଭାଗ ଦଳିତ ଆଉ ଆଦିବାସୀ ପରିବାରକୁ ଉଜ୍ଜ୍ୱଲାରେ ଲାଭ ମିଳିଛି। ଓଡ଼ିଶାରେ 35 ଲକ୍ଷରୁ ଅଧିକା ପରିବାରକୁ ପ୍ରଧାନମନ୍ତ୍ରୀ Ujjwala connection ପହଞ୍ଚା ଯାଇପାରିଛି। ଆଜି ଏକ ଶୁଭ ଦିନ, ଆଜି ଏକ ଆନନ୍ଦର ଦିନ।
हमें तो बहुत फ़ायदा होगा, क्योंकि पहले हमें बहुत दिक्कत उठानी पड़ती थी, अब दिक्कत उठाने नहीं पड़ेंगी। क्योंकि पहले हम जब चूल्हे में खाना बनाते थे तो बहुत ज़्यादा ही दिक्कत हो जाती थी। देखिए, जैसे cylinder पे खाना बनाएंगे तो कोई बीमारी वगैरह होगा नहीं, और चूल्हे पे खाना बनाते तो धुएं से आंखें ख़राब हो जाती है, तो काफ़ी फ़ायदा ही मिलता है हमें इस cylinder से।
ଏବେ ଦେଖିବା ଖେଳ ଖବର। ଆସନ୍ତାକାଲିଠାରୁ ସିଡନୀରେ ଖେଳାଯିବ Bharat Australia test ସିରିଜର ଚତୁର୍ଥ ତଥା ଅନ୍ତିମ test. ଏହି test ଜିତି ପ୍ରଥମ ଥର Australia ମାଟିରେ ଅଷ୍ଟ୍ରେଲିଆକୁ ହରାଇ ଐତିହାସିକ series ବିଜୟ ଲକ୍ଷ୍ୟରେ ରହିଛି team India. ଏଥିପାଇଁ 13 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ଝିଅ ଜନ୍ମ ହେବା ପରେ Bharat ଫେରିଥିବା Rohit ଶର୍ମାଙ୍କ ସ୍ଥାନରେ ପୁଣି ଥରେ ସୁଯୋଗ ପାଇଛନ୍ତି opener Lokesh Rahul. ଆହତ ଥିବା କାରଣରୁ ଦୁଇଟି test ଖେଳିପାରି ନଥିବା off spinner Ravichandran Ashwin ମଧ୍ୟ 13 ଜଣିଆ ଦଳରେ ସାମିଲ ହୋଇଛନ୍ତି। ଏହା ସହିତ Rabindra Jadeja ଓ Hanuma ବିହାରୀଙ୍କୁ 13 ଜଣିଆ ଦଳରେ ସାମିଲ କରାଯାଇଛି। Mayank Agarwal ଏବଂ Lokesh Rahul opening କରିବା ଏକ ପ୍ରକାର ନିଶ୍ଚିତ। ଅନ୍ୟପଟେ Sydney test ଜିତି Australia series ବରାବର କରିବା ପାଇଁ ଲକ୍ଷ୍ୟ ରଖିଛି। ସିରିଜରେ ବର୍ତ୍ତମାନ ସୁଦ୍ଧା Bharat 2-1ରେ ଆଗୁଆ ରହିଛି।